ଆମ୍ବ ଆଜିକାଲି ତ ବର୍ଷ ସାରା ଆମ୍ବ ମିଳୁଛି, କିନ୍ତୁ ଖରା ଦିନରେ ହିଁ ଆମ୍ବ ଆଚାର ବନାଯାଏ। ଆମ୍ବ ଆଣିଲା ବେଳେ କିଛି ଗଛରୁ ପଡ଼ିକି ଡିଫେକ୍ଟ ବାହାରିଲା, ତାକୁ ମୁଁ ଆଚାର ବନେଇଦେବି ଅଲଗା। ଯେଉଁଠି ଭଲ ଥିଲା ଆମ୍ବ, ତାକୁ ମୁଁ ଛୋଟ ଛୋଟ ପିସ୍କି କାଟି ଦେଇଥିଲି। ମୁଁ ଚୋପା ଥାଇକି କରୁଛି। ଏଥିରେ ଲୁଣ ହଳଦୀ ଦେଇକି ଗୋଳେଇକି ଥୋଇଦେଲି। ଏଇଟା ମୁଁ ସନ୍ଧ୍ୟାବେଳେ କାଟିକି ଘୋଡ଼େଇକି ଥୋଇଦେଲି, ରାତି ସାରା ରଖିଦେଲି। ତା ପରଦିନ ଦେଖନ୍ତୁ କେତିକି ପାଣି ବାହାରି ଯାଇଛି। ପାଣିରୁ ତାକୁ ଛାଣିକି ବାହାରେ ଖରାରେ 4 ଘଣ୍ଟା ଶୁଖେଇଦେଲି। ଶୁଖେଇଲା ବେଳେ ତା ଚୋପା ପଟଟାକୁ ମୁଁ ତଳକୁ ରଖିଦେଲି, କାହିଁକିନା ତା କଲର୍ ଖରାପ ଆସିବ। ଆଉ ମସଲା ଆଚାର ପାଇଁ 3 ଟେବୁଲ୍ ସ୍ପୁନ୍ ନେଇଥିଲି, ସେଇଟା ପଞ୍ଚ ଫୁଟଣ ନେଇଥିଲି ମୁଁ, କିନ୍ତୁ ଆଚାର କଲାବେଳେ କିଛି ଗୋଲମରିଚ ଆଉ ଅଳେଇଚ ବି ଦେଇଥିଲି। ଆଉ ଆଚାରରେ ଯେଉଁ ତେଲଟା ଦିଆଯାଏ, ସେଇଟାକୁ ଗରମ କରିକି ଥଣ୍ଡା କରିବା ପାଇଁ ଥୋଇଦେଲି। ଆଉ ଗୁଡ଼ଟା ଡାଇରେକ୍ଟ ଆଚାର କଲାବେଳେ ଲୋକ ଛାଡ଼ି ଦିଅନ୍ତି, କିନ୍ତୁ ମୁଁ ନା, ମୁଁ ପାଗ କଲି। ପାଗ କରିକି ତାପରେ ଯାଇକି ସେଥିରେ ମୁଁ ଆମ୍ବ ଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇଲା ବେଳେ ମାନେ ଚାରିପଟରୁ ଭଲ ଭାବରେ ଲାଗିଯିବା ଦରକାର, କାହିଁକିନା ଏଇଟା ପାଗ ଗୁଡ଼ଟା। ଏପଟେ ତେଲ ଥଣ୍ଡା ହେଇଯାଇଥିଲା, ସେଥିରେ ହିଙ୍ଗୁ, କଳା ଜିରା ଓ ଜୁଆଣି ବାସ୍ନା ପାଇଁ ଦେଇଥିଲି। ଏବେ ଆଚାର ମସଲା ଗୁଡ଼ ଭଲ ଭାବରେ ଲାଗି ସାରିଲା ପରେ ଆଚାର ମସଲା, ଲୁଣ ଆଗରୁ ଦିଆଯାଇଥିଲା, କିନ୍ତୁ ସେଥିରୁ ପାଣି ଆକାରରେ କିଛି ବାହାରି ଯାଇଥିଲା। ପରେ ପୁଣି କିଛି ଲୁଣ ଦେବାକୁ ପଡ଼ିଲା। ତାକୁ ଭଲ ଭାବରେ ଗୋଳେଇକି ଆଚାର ଜାର୍ ଭିତରେ ରଖାଗଲା। ଆଚାର ଜାର୍ର ପୁରା ଆଚାର, ସବୁ ଆଚାର ଦେଇ ସାରିଲା ପରେ ପରେ ମୁଁ ତେଲ ଦେବି। ଏଇଠି ଗୋଟିଏ କଥା, ଆଚାର ଯେତେବେଳେ ଜାର୍ ଭିତରେ ରଖିବି, ପରେ ଯେଉଁ ତେଲ ଦେବି, ତେଲଟି ପୁରା ସମ୍ପୂର୍ଣ୍ଣ ଭାବରେ ଯେମିତି ଆଚାରକୁ ବୁଡ଼େଇକି ରଖିଥିବ। ଇଏ 4-5 ଦିନ, ଗୋଟିଏ ସପ୍ତାହ ଖରାରେ ଦିଆଯିବ, ତାପରେ ଇଏ ଖାଇବା ଉପଯୋଗୀ ହେଇଯିବ। ଆଉ ଏପଟେ ଯେଉଁ ଫାଟି ଯାଇଥିବା ଆମ୍ବ, ସେଥିରେ କେବଳ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ରଖିଦେଲି। ଇଏ ଏମିତି ବର୍ଷ ସାରା ରହିବ ଆମର। ସେଇଟା ଡାଲି, ତରକାରୀ, ଆମ୍ବିଳ ଚଟଣିରେ ବ୍ୟବହାର ହୁଏ।